ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ହେବ କି ସିବିଆଇ ତଦନ୍ତ? ଗତକାଲି ଦୀପାଳି ଦାସ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିବା ପରେ ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି ନଜର। ରାଜ୍ୟ ସରକାର ସିବିଆଇ ତଦନ୍ତ କରନ୍ତୁ, ରାଜ୍ୟ ସରକାରଙ୍କ ନିକଟରେ ଏହି ଦାବି ରଖିଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ବିଜେପିର ଅନେକ ବିଧାୟକ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ଟୀକା ଟିପ୍ପଣୀ କରୁଛନ୍ତି, ଅନେକ ପ୍ରସଙ୍ଗରେ ଏହାକୁ ପ୍ରସଙ୍ଗ କରୁଛନ୍ତି, ମୋ ବିରୋଧରେ, ମୋ ପରିବାର ବିରୋଧରେ ଆକ୍ଷେପ କରୁଛନ୍ତି। ବିଜେପି ସରକାର ଏ ହତ୍ୟାକାଣ୍ଡର ତଦନ୍ତ ଆଗକୁ ବଢ଼ାଇବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଦୀପାଳିଙ୍କ ଏହି ଦାବି ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର।
ଦିନ ଧରି ହେଲା ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏବଂ କିଛି ଗଣମାଧ୍ୟମ ଯେଉଁଟାକି ୱାନ୍ ସାଇଡେଡ୍ ମାନେ ଆମ ପରିବାରକୁ ଆକ୍ଷେପ କରୁଛନ୍ତି ଆମ ବିଷୟରେ ଏବଂ ମୋ ବିଷୟରେ, ମାନେ ଗୋଟେ ଝିଅ ବିଷୟରେ ଏମିତି କଥା ଲାଗୁଛନ୍ତି ଗୋଟେ ବାପାଙ୍କ ପାଇଁ, ତ ଏହା ମୋ ପରିବାରକୁ ବହୁତ ଗୋଟେ ମାନସିକତାରୁ ମାନେ ଆମେ ଗୁଜୁରୁଛୁ, ଗୋଟେ ମେଣ୍ଟାଲ ଟର୍ଚର ଭଳିଆ ହେଇଛି। ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ଏବଂ ମୋ ପରିବାର ଉପରେ ଏବଂ ମୋ ଉପରେ ଏମିତି କଥା ସେମାନଙ୍କୁ ଲାଗିବା ନ କଥା। ବହୁତ ଦିନ ହେଲା ମୁଁ ଦେଖୁଛି ଯେ ସେମାନେ କହୁଛନ୍ତି ଯେ ମୁଁ କାହିଁକି ମୁହଁ ଖୋଲୁନାହିଁ, ସିବିଆଇ ତଦନ୍ତ କରୁନାହିଁ କାହିଁକି। ଆଜି ମୋର ପ୍ରଶ୍ନ ଏଇ ମୋହନ ସରକାରକୁ ଅଛି, ଏ ମୋହନ ମାଝୀର ସରକାରକୁ ଅଛି ଯେ ଆଜି କ'ଣ ଏଇ ମୋହନ ମାଝୀର ସରକାର ମୋ ବାପାଙ୍କ ତଦନ୍ତକୁ ଆଗକୁ ବଢ଼େଇବ କି? ଯେଉଁମାନେ ବିଧାନସଭାରେ ଦି ଥର ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ସେ ସମୟରେ ନିଜେ ସିଏମ୍ ସାର୍ କହିଥିଲେ ଯେ ଏକକୁ କରାଯିବ କହିକି, ତ ଆଜି ପର୍ଯ୍ୟନ୍ତ 7ରୁ 8 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ଆମ ପରିବାରକୁ କୌଣସି ପ୍ରକାର ଅପ୍ରୋଚ ମାନେ ପୁଲିସ ତରଫରୁ କାହିଁକି ଆସିନାହିଁ? ଆଜି ପର୍ଯ୍ୟନ୍ତ କାହିଁକି ଏ ମୋହନ ମାଝୀର ସରକାର ମୋ ବାପାଙ୍କ ତଦନ୍ତକୁ ଆଗକୁ ବଢ଼େଇ ନାହିଁ?
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଯେତେବେଳେ ଦୀପାଳି ଦାସ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ବିଜେପି ସରକାର ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ଏଇ ଯେଉଁ ମାମଲାକୁ ତଦନ୍ତକୁ ଆଗକୁ ବଢ଼ାଇବେ କି, ତେଣୁ ଇଏ ଦାବି ପରେ ଦୀପାଳିଙ୍କର ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତଦନ୍ତ ନେଇ କ'ଣ ନିଷ୍ପତ୍ତି ରହିବ, ତା ଉପରେ ନଜର ରହୁଛି ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ନବ ଦାସ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଫିଙ୍ଗିଛନ୍ତି ଦୀପାଳି ଦାସ। କାରଣ ଏ ଘଟଣାରେ ସିବିଆଇ ତଦନ୍ତ ଦାବି ଆଗକୁ ବଢିବ କି, ଏ ଅଭିଯୋଗ, ଇଏ ଦାବି ରଖିଥିଲେ ରାଜ୍ୟ ସରକାରଙ୍କ ଆଗରେ ଗତକାଲି ରଖିଛନ୍ତି ସିଏ। ତେଣୁ ଏବେ ସମସ୍ତଙ୍କର ନଜର ରହୁଛି ରାଜ୍ୟ ସରକାରଙ୍କ ଉପରେ। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଅନେକ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳର ବିଧାୟକମାନେ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇକି ଅନେକ ଟୀକା ଟିପ୍ପଣୀ କରିଛନ୍ତି। ଆଉ ସିବିଆଇ ତଦନ୍ତ କାହିଁକି ହେଇନି, ଆଉ ଏ ଘଟଣାରେ ଦୀପାଳି ଦାସ କାହିଁକି ଦାବି ରଖୁନାହାନ୍ତି, ଦାବି ରଖିନଥିଲେ, ସେ କଥା ସବୁ ପୂର୍ବରୁ ଉଠେଇଛନ୍ତି। ଏବେ ଯେତେବେଳେ ଦୀପାଳି ଦାସ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କ ଉପରେ ନଜର ରହୁଛି, ଇଏ ତଦନ୍ତ କଥା ଯୋଉ ସିବିଆଇ ତଦନ୍ତ କଥା ଯୋଉ ଉଠିଛି ସେଇଟା ଆଗକୁ ବଢିବ କି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସିବିଆଇ ତଦନ୍ତରେ ଦୁଇଟି ରହିଛି, ଦିଗ ରହିଛି। କାରଣ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଥାନ୍ତି ସେତେବେଳେ ସିବିଆଇ ତଦନ୍ତ ହେଇଥାଏ। ଆଉ ଦ୍ୱିତୀୟ କଥା ହଉଛି, ସିବିଆଇ କୁ ଯେତେବେଳେ ରାଜ୍ୟ ସରକାର ରିକ୍ୱେଷ୍ଟ କରିଥାନ୍ତି, ଅନୁରୋଧ କରିଥାନ୍ତି କୌଣସି ଘଟଣାରେ ତଦନ୍ତ କରିବା ପାଇଁ, ସେ ଘଟଣାରେ ସିବିଆଇ ତଦନ୍ତ କରିଥାଏ। ଆଉ ସିବିଆଇ ମଧ୍ୟ ନିଜ ଆଡୁ କିଛି ମାମଲା ନେଇଥାଏ ତଦନ୍ତ କରିବା ପାଇଁ। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ କୋର୍ଟକୁ ଯେହେତୁ ଦୀପାଳି ଦାସ ବଲ୍ ଫିଙ୍ଗିଛନ୍ତି, ଅର୍ଥାତ୍ ତାଙ୍କ କୋର୍ଟକୁ ରାଜ୍ୟ ସରକାରଙ୍କ ଉପରେ ଛାଡିଛନ୍ତି, ଇଏ ତଦନ୍ତ ଆଗକୁ ବଢେଇବେ କି ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି। ରାଜ୍ୟ ସରକାର ଏ ଘଟଣାରେ କଣ ପଦକ୍ଷେପ ନେଉଛନ୍ତି, ସିବିଆଇ ତଦନ୍ତ କରିବେ କି, ଆଉ ସିବିଆଇ ତଦନ୍ତ ହବ କି, ଏ ସମସ୍ତ କଥା ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ସାମ୍ନା ରହିଛି। ଯେହେତୁ ଅନେକ ସମୟରେ ଏଇ ଯୋଉ ହତ୍ୟାକାଣ୍ଡକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଛି, ଯାହାକୁ ନେଇକି ଦୀପାଳି ଦାସ ମଧ୍ୟ ଗତକାଲି କହିଛନ୍ତି ଯେ ଇଏ ତାଙ୍କ ପରିବାରକୁ ତାଙ୍କୁ ବ୍ୟଥିତ କରୁଛି। କାରଣ କିଛି ଗଣମାଧ୍ୟମ ଯେଭଳି ଭାବରେ ଟୀକା ଟିପ୍ପଣୀ କରୁଛନ୍ତି, ଯେ ଆକ୍ଷେପମୂଳକ ଯୋଉ ଷ୍ଟୋରି ଫାଇଲ କରୁଛନ୍ତି, ଏକପାଖିଆ ଷ୍ଟୋରି ଫାଇଲ କରୁଛନ୍ତି, ତା ସହିତ ବିଜେପିର ବିଧାୟକ ମାନେ, ନେତାମାନେ ଯେଭଳି ଟୀକା ଟିପ୍ପଣୀ କରୁଛନ୍ତି, ଇଏ ତାଙ୍କ ପରିବାରକୁ ତାଙ୍କୁ ବ୍ୟଥିତ କରୁଛି। ତେଣୁ ଏ ଘଟଣାରେ ରାଜ୍ୟ ସରକାର ଆଗକୁ ନେବେ କି ତଦନ୍ତ, ସିବିଆଇ ତଦନ୍ତ ଆଗକୁ ବଢେଇବେ କି, ସେ କଥା ଯେତେବେଳେ ଦାବି ରଖି ସାରିବା ପରେ ଏବେ ସ୍ୱାଭାବିକ ଭାବେ ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଇଏ ତଦନ୍ତ ସିବିଆଇ କୁ ଦେବେ କି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।